ସୁପ୍ରଭାତ ଭାଇ ଭଉଣୀମାନେ, ପ୍ରଥମ ଶ୍ରେଣୀର ମାତୃଭାଷା କ୍ଲାସକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଆଜି ସରସ୍ୱତୀ ଓଡ଼ିଆ ଭାଷା ସୋପାନ ପାଠ 33ରେ ଥିବା ଞ୍ଜ ଏବଂ ଞ୍ଜ ଯୁକ୍ତାକ୍ଷରକୁ ଜାଣିବା। ଆଚ୍ଛା ଭାଇ ଭଉଣୀମାନେ, ତା ଯୁକ୍ତାକ୍ଷର କେମିତି ଗଠନ ହେଉଛି ତୁମେ ମନ ଦେଇ ଶୁଣ। ନ୍ୟରେ ହଳନ୍ତ ଯୁକ୍ତ ଜରେ ହଳନ୍ତ ଯୁକ୍ତ ଅ ସମାନେ ଜ। ଞ୍ଜ ନ୍ୟରେ ହଳନ୍ତ ଯୁକ୍ତ ଝରେ ହଳନ୍ତ ଯୁକ୍ତ ଅ ସମାନ ଝ, ଞ୍ଜ। ଚିତ୍ରରେ କେତେ ଗୁଡ଼ିଏ ଚିତ୍ର ଦେଇଛି, ତା ତଳେ ଶବ୍ଦ ମଧ୍ୟ ଦେଇଛି, ଆମେ ତାକୁ ଉଚ୍ଚାରଣ କରି ପଠନ କରିବା। ଇଞ୍ଜିନ୍, ପିଞ୍ଜରା, ପଞ୍ଝା। ତା ତଳକୁ ମଧ୍ୟ ଅନେକ ଗୁଡ଼ିଏ ଶବ୍ଦ ଦେଇଛି, ତାହା ଉଚ୍ଚାରଣ କରି ପଠନ କରିବ। ତୁମେ ମଧ୍ୟ ପଠନ କରିବ ଏବଂ ତାହା ଗୋଲ ଗୋଲ କରି ସାହିତ୍ୟ ଖାତାରେ ଲେଖି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ମୁଁ ପଢ଼ୁଛି, ତୁମେ ମୋ ସହିତ ପଠନ କର। ଖଞ୍ଜ, ସଞ୍ଜ, ଝାଞ୍ଜ, ଖଞ୍ଜା, ମଞ୍ଜା, ରଞ୍ଜା, ଗଞ୍ଜି, ପାଞ୍ଜି, ମଞ୍ଜି, ଭଞ୍ଜନ, ଅଞ୍ଜନ, ଅଞ୍ଜନା, କରଞ୍ଜ, ପଞ୍ଜରା, ସଞ୍ଜୁଆ। ଏସବୁ ତୁମେ ଉଚ୍ଚାରଣ କରି ପଠନ କରିବ। ଆମେ ମଧ୍ୟ କେତୋଟି ବାକ୍ୟ ଦେଇଛି, ତାହାକୁ ଆମେ ପଠନ କରିବା। ବେଳ ବୁଡ଼ିଲା, ସଞ୍ଜ ହେଲା, ଆକାଶରେ ତାରାମାନେ ମିଞ୍ଜି ମିଞ୍ଜି ଦେଖାଗଲେ।।